ଓମ୍ ଶାନ୍ତି। ଆଜି 12/12/2020ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବାକୁ ଚାହୁଁଛ, ତେବେ କଥାବାର୍ତ୍ତା କରିବା ସମୟରେ, ଦେଖିବା ସମୟରେ ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଅ। ଆଜି ବାବାଙ୍କ ପ୍ରଶ୍ନ ହେଲା, ନୂଆ ଦୁନିଆର ସ୍ଥାପନାର ନିମିତ୍ତ ହେଉଥିବା ସନ୍ତାନମାନଙ୍କୁ ବାବାଙ୍କ ଠାରୁ କେଉଁ ନିର୍ଦ୍ଦେଶ ମିଳିଛି? ବାବାଙ୍କ ଉତ୍ତର ହେଲା, ପିଲାମାନେ, ତୁମର ଏହି ପୁରୁଣା ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ନିଜର ମନ ଏହି ପୁରୁଣା ଦୁନିଆରେ ଲଗାଅ ନାହିଁ। ଯାଞ୍ଚ କର, ମୁଁ ଶ୍ରୀମତ ବିରୁଦ୍ଧ କର୍ମ କରୁନାହିଁ ତ? ଆତ୍ମିକ ସେବାର ନିମିତ୍ତ ହେଉଛି। ଆଜିର ଗୀତ ହେଲା, भोलेनाथ से निराला और कोई नहीं, बिगड़ी को बनाने वाला और कोई नहीं। ଓମ୍ ଶାନ୍ତି। ଏବେ ଗୀତ ଶୁଣିବାର କୌଣସି ଆବଶ୍ୟକତା ନାହିଁ। ପ୍ରାୟତଃ ଭକ୍ତମାନେ ହିଁ ଗୀତ ଗାଆନ୍ତି ଏବଂ ଶୁଣିଥାନ୍ତି। ତୁମେ ତ ପାଠ ପଢ଼ୁଛ। ଏହି ଗୀତ ସ୍ୱତନ୍ତ୍ର ଭାବେ ପିଲାମାନଙ୍କ ପାଇଁ ହିଁ ରଚନା ହୋଇଛି। ପିଲାମାନେ ଜାଣିଛନ୍ତି, ବାବା ଆମର ଭାଗ୍ୟକୁ ଶ୍ରେଷ୍ଠ କରୁଛନ୍ତି। ଏବେ ଆମକୁ ବାବାଙ୍କୁ ସ୍ମରଣ କରି ଦୈବୀ ଗୁଣ ଧାରଣ କରିବାକୁ ହେବ। ନିଜର କର୍ମର ହିସାବ ଦେଖିବା ଉଚିତ। ଜମା ହେଉଛି ନା କ୍ଷତି ହେଉଛି? ଯଦି ଅବଗୁଣ ଅଛି, ଯାହାଦ୍ୱାରା ମୋର ଭାଗ୍ୟ ଖାତାରେ କ୍ଷତି ହେଉଛି, ତାକୁ ବାହାର କରିଦେବା ଉଚିତ। ବର୍ତ୍ତମାନ ସମସ୍ତଙ୍କୁ ନିଜର ଭାଗ୍ୟକୁ ଉଚ୍ଚା କରିବା ଦରକାର। ତୁମେ ଅନ୍ୟକୁ ବୁଝାଉଛ, ଯଦି ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ସ୍ମରଣ ନ କରିବା, ତେବେ ଆମେ ମଧ୍ୟ ଏହିପରି ଲକ୍ଷ୍ମୀ ନାରାୟଣ ହୋଇପାରିବା। କାହା ସହିତ କଥାବାର୍ତ୍ତା ସମୟରେ ଅଥବା କାହାକୁ ଦେଖିବା ସମୟରେ ମଧ୍ୟ ବୁଦ୍ଧିର ଯୋଗ ସେହି ଜଣଙ୍କ ସହିତ ଲାଗି ରହୁ। ଆମମାନଙ୍କୁ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ଏବେ ଆମମାନଙ୍କୁ ବାବାଙ୍କ ଠାରୁ ନିର୍ଦ୍ଦେଶ ମିଳିଛି, ମୋ ବ୍ୟତୀତ ଅନ୍ୟ କାହା ସହିତ ମନ ଲଗାଅ ନାହିଁ, ଦୈବୀ ଗୁଣ ଧାରଣ କର। ବାବା ବୁଝାଉଛନ୍ତି, ତୁମର ଏବେ 84 ଜନ୍ମ ପୁରା ହେବାକୁ ଯାଉଛି। ଏବେ ପୁଣି ତୁମେ ଯାଇ ସତ୍ୟଯୁଗୀ ରାଜତ୍ୱରେ ପ୍ରଥମ ନମ୍ବର ନିଅ। ଏପରି ନ ହେଉ ରାଜପଦରୁ ଖସି ପ୍ରଜାପଦକୁ ଚାଲିଯିବ, ପ୍ରଜାରୁ ମଧ୍ୟ ଆହୁରି ତଳକୁ ଚାଲିଯିବ ନା। ସେଥିପାଇଁ ନିଜର ଯାଞ୍ଚ କରିଚାଲ। ଏ କଥା ବାବାଙ୍କ ବିନା କେହି ବୁଝେଇ ପାରିବେ ନାହିଁ। ବାବାଙ୍କୁ ଏବଂ ଶିକ୍ଷକଙ୍କ ସହ ଯୋଗ ରଖିଲେ ଡର ରହିବ। ଏପରି ନ ହେଉ ଆମକୁ କୌଣସି ବି ଦଣ୍ଡ ମିଳିଯାଉ। ଭକ୍ତିରେ ମଧ୍ୟ ଭାବନ୍ତି ଯେ ପାପ କର୍ମ କରିଲେ ଦଣ୍ଡ ଭାଗିଦାର ହୋଇଯିବୁ। ସବୁଠାରୁ ବଡ଼ ବାବାଙ୍କର ନିର୍ଦ୍ଦେଶ ତ ଏବେ ହିଁ ମିଳୁଛି, ଯାହାକୁ ଶ୍ରୀମତ କୁହାଯାଉଛି। ପିଲାମାନେ ଜାଣିଛନ୍ତି, ଆମେ ଶ୍ରୀମତ ଦ୍ୱାରା ଶ୍ରେଷ୍ଠ ହେଉଛୁ। ତେଣୁ ନିଜକୁ ଯାଞ୍ଚ କରିବାକୁ ହେବ, ମୁଁ କେଉଁଠି ଶ୍ରୀମତର ଖିଲାପ କରୁନାହିଁ ତ? ଯେଉଁ କଥା ଭଲ ନ ଲାଗୁଛି, ତାକୁ କରିବା ଉଚିତ ନୁହେଁ। ଭଲ ମନ୍ଦକୁ ତୁମେମାନେ ଏବେ ବୁଝିପାରୁଛ, ଆଗରୁ ବୁଝିପାରୁନଥିଲ। ବର୍ତ୍ତମାନ ତୁମେମାନେ ଏପରି କର୍ମ ଶିଖୁଛ, ଯାହାଦ୍ୱାରା ଜନ୍ମ ଜନ୍ମାନ୍ତର ପାଇଁ ତୁମର କର୍ମ ଅକର୍ମ ହୋଇଯାଉଛି। ବର୍ତ୍ତମାନ ତ ସମସ୍ତଙ୍କ ଭିତରେ ପାଞ୍ଚଭୂତର ପ୍ରବେଶତା ହୋଇଛି। ତେଣୁ ଏବେ ଭଲ ଭାବରେ ପୁରୁଷାର୍ଥ କରି କର୍ମାତୀତ ହେବାକୁ ପଡ଼ିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ସମୟ ବହୁତ ଖରାପ ହେବା ସହିତ ଦୁନିଆ ମଧ୍ୟ ବିଗିଡ଼ି ଯାଉଛି। ଦିନକୁ ଦିନ ଆହୁରି ବିଗିଡ଼ିଯିବ। ଏବେ ଏହି ଦୁନିଆ ସହିତ ତୁମର ଯେପରି କିଛି ସମ୍ପର୍କ ନାହିଁ। ତୁମର ସମ୍ପର୍କ ନୂଆ ଦୁନିଆ ସହିତ ରହିଛି, ଯାହା ଏବେ ସ୍ଥାପନା ହେବାକୁ ଯାଉଛି। ତୁମେ ଜାଣିଛ, ଆମେ ନୂଆ ଦୁନିଆ ସ୍ଥାପନା କରିବା ପାଇଁ ନିମିତ୍ତ ହେଉଛୁ। ତେଣୁ ସମ୍ମୁଖରେ ଥିବା ଲକ୍ଷ୍ୟ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କ ସଦୃଶ୍ୟ ହେବା ଉଚିତ। ଭିତରେ କୌଣସି ଅବଗୁଣ ରହିବା ଉଚିତ ନୁହେଁ। ଆତ୍ମିକ ସେବାରେ ଲାଗି ରହିଲେ ବହୁତ ଉନ୍ନତି ହେବ। ପ୍ରଦର୍ଶନୀ, ମ୍ୟୁଜିୟମ ଆଦି କରୁଛନ୍ତି, ଭାବୁଛନ୍ତି ବହୁତ ଲୋକ ଆସିବେ, ତାଙ୍କୁ ବାବାଙ୍କ ପରିଚୟ ଦେବୁ, ପୁଣି ସେମାନେ ମଧ୍ୟ ବାବାଙ୍କୁ ସ୍ମରଣ କରିବାରେ ଲାଗି ପଡ଼ିବେ। ସାରା ଦିନ ଏହି ଖିଆଲ ଚାଲୁଥାଉ ଯେ ନୂଆ ନୂଆ ସେଣ୍ଟର ଖୋଲି କିପରି ସେବାକୁ ବଢ଼େଇବୁ, କାରଣ ଏହି ଜ୍ଞାନରତ୍ନ ସବୁ ତୁମମାନଙ୍କ ପାଖରେ ଅଛି। ବାବା ଦୈବୀ ଗୁଣ ଧାରଣ କରାଇବା ସହିତ ସମ୍ପତ୍ତି ମଧ୍ୟ ଦେଉଛନ୍ତି। ତୁମେ ଏଠାରେ ବସିଛ, ବୁଦ୍ଧିରେ ଅଛି ଆମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛୁ, ପବିତ୍ର ମଧ୍ୟ ରହୁଛୁ। ମନ, ବଚନ, କର୍ମରେ କୌଣସି ଖରାପ କର୍ମ ନ ହେଉ, ସେଥିପାଇଁ ପୁରା ଯାଞ୍ଚ କରିବାକୁ ହେବ। ବାବା ଆସିଛନ୍ତି ପତିତମାନଙ୍କୁ ପାବନ କରାଇବା ପାଇଁ, ସେଥିପାଇଁ ଯୁକ୍ତି ମଧ୍ୟ ବତାଉଛନ୍ତି। ତୁମମାନଙ୍କୁ ଏବେ ସେହି କଥାରେ ହିଁ ସ୍ମରଣ କରିବା ଉଚିତ। ସେଣ୍ଟର ଖୋଲି ବହୁତଙ୍କୁ ନିମନ୍ତ୍ରଣ ଦେବାକୁ ହେବ। ଏହି ଜ୍ଞାନକୁ ଅତି ଆନନ୍ଦର ସହିତ ବୁଝାଇବା ଉଚିତ। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ, ତେଣୁ ପ୍ରଥମେ ନୂଆ ଦୁନିଆର ସ୍ଥାପନା ହେବା ବହୁତ ଜରୁରୀ। ସ୍ଥାପନା ମଧ୍ୟ ସଙ୍ଗମରେ ହେଉଛି। ଏ କଥା ମଧ୍ୟ ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ଏ କଥା ମଧ୍ୟ ବୁଝେଇବାକୁ ହେବ ଯେ ନୂଆ ଦୁନିଆର ସ୍ଥାପନା ପୁରୁଣା ଦୁନିଆର ବିନାଶର ଏହା ସଙ୍ଗମ ଅଟେ। ନୂଆ ଦୁନିଆର ସ୍ଥାପନା ଶ୍ରୀମତ ଆଧାରରେ ହେଉଛି। ବାବାଙ୍କ ବ୍ୟତୀତ ଆଉ କେହି ନୂଆ ଦୁନିଆ ସ୍ଥାପନାର ମତ ଦେଇପାରିବେ ନାହିଁ। ବାବା ହିଁ ଆସି ତୁମ ଦ୍ୱାରା ନୂଆ ଦୁନିଆର ଉଦ୍ଘାଟନ କରୁଛନ୍ତି। ତେବେ ସିଏ ତ ଏକା କରିବେ ନାହିଁ, ତେଣୁ ସବୁ ସନ୍ତାନମାନଙ୍କର ସାହାଯ୍ୟ ନେଉଛନ୍ତି। ଦୁନିଆରେ ଲୋକମାନେ ଉଦ୍ଘାଟନ କରିବା ପାଇଁ କାହାର ସାହାଯ୍ୟ ନେଇ ନଥାନ୍ତି, କେବଳ କଇଁଚି ଦ୍ୱାରା ରିବନ କାଟିଥାନ୍ତି। ଏଠାରେ ତ ସେ କଥା ନାହିଁ। ଏଥିରେ ତୁମେ ବ୍ରାହ୍ମଣ କୁଳଭୂଷଣମାନେ ସହଯୋଗୀ ହେଉଛ। ବର୍ତ୍ତମାନ ସବୁ ମନୁଷ୍ୟ ରାସ୍ତା ବିଲକୁଲ ଭୁଲି ଯାଇଛନ୍ତି। ପତିତ ଦୁନିଆକୁ ପାବନ କରିବାକୁ କାମ ବାବାଙ୍କର ହିଁ ଅଟେ। ବାବା ହିଁ ନୂଆ ଦୁନିଆର ସ୍ଥାପନା କରୁଛନ୍ତି, ଯାହା ପାଇଁ ଆଧ୍ୟାତ୍ମିକ ଜ୍ଞାନ ଦେଉଛନ୍ତି। ତୁମେ ଜାଣିଛ, ବାବାଙ୍କ ପାଖରେ ନୂଆ ଦୁନିଆ ସ୍ଥାପନା କରିବାର ଉପାୟ ରହିଛି। ଭକ୍ତି ମାର୍ଗରେ ତାକୁ ଡାକିଛନ୍ତି ନା, ହେ ପତିତ ପାବନ ଆସ। ଯଦିଓ ଶିବଙ୍କୁ ପୂଜା ମଧ୍ୟ କରୁଛନ୍ତି, କିନ୍ତୁ ଏ କଥା ଜାଣିନାହାନ୍ତି ଯେ ପତିତ ପାବନ କିଏ। ଦୁଃଖରେ ମନେ ତ ପକାଉଛନ୍ତି, ହେ ଭଗବାନ, ହେ ରାମ। ରାମ ମଧ୍ୟ ନିରାକାରଙ୍କୁ ହିଁ କହନ୍ତି। ନିରାକାରଙ୍କୁ ସର୍ବୋଚ୍ଚ ଭଗବାନ କୁହାଯାଏ। କିନ୍ତୁ ମନୁଷ୍ୟ ବହୁତ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବାବା ଆସି ଏହି ଦ୍ୱନ୍ଦ୍ୱରୁ ବାହାର କରୁଛନ୍ତି। ଯେପରି କୁହୁଡ଼ିରେ ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ଏହା ହେଉଛି ବେହଦର କଥା। ସମସ୍ତେ ବହୁତ ବଡ଼ ଜଙ୍ଗଲରେ ଆସି ପଡ଼ିଛନ୍ତି। ତୁମକୁ ମଧ୍ୟ ବାବା ଅନୁଭବ କରାଇଛନ୍ତି ଯେ ଆମେ କେଉଁ ଜଙ୍ଗଲରେ ପଡ଼ିଥିଲୁ। ଏ କଥା ବର୍ତ୍ତମାନ ଜାଣୁଛ ଯେ ଏହା ପୁରୁଣା ଦୁନିଆ, ଏହାର ମଧ୍ୟ ସମାପ୍ତି ହେବ। ମନୁଷ୍ୟ ତ ବିଲକୁଲ ରାସ୍ତା ହିଁ ଜାଣିନାହାନ୍ତି। ବାବାଙ୍କୁ ଡାକୁଛନ୍ତି, ତୁମେ ଏବେ ଡାକୁନାହଁ। ଏବେ ତୁମେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣୁଛ, ତାହା ମଧ୍ୟ କ୍ରମ ଅନୁସାରେ। ଯିଏ ଜାଣିଛନ୍ତି ସେ ବହୁତ ଖୁସିରେ ରହୁଛନ୍ତି, ଅନ୍ୟଙ୍କୁ ମଧ୍ୟ ରାସ୍ତା ବତାଇବାରେ ତତ୍ପର ରହୁଛନ୍ତି। ବାବା ତ କହୁଛନ୍ତି, ବଡ଼ ବଡ଼ ସେଣ୍ଟର ଖୋଲ। ବଡ଼ ଚିତ୍ର ହେଲେ ମନୁଷ୍ୟ ସହଜରେ ବୁଝିପାରିବେ। ପିତାମାନଙ୍କୁ ନିମନ୍ତ୍ରଣ ଚିତ୍ର ନିଶ୍ଚିତ ଦରକାର। କହିବା ଦରକାର, ଏହା ମଧ୍ୟ ସ୍କୁଲ ଅଟେ। ଏଠାରେ ଏହା ଚମତ୍କାର ଚିତ୍ର। ସ୍କୁଲର ନକ୍ସାରେ ହଦର ଚିତ୍ର ରହିଥାଏ। ଏହା ହେଉଛି ବେହଦର କଥା। ଏହା ମଧ୍ୟ ପାଠଶାଳା ଅଟେ, ଯେଉଁଠି ବାବା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଇ ଯୋଗ୍ୟ କରାଉଛନ୍ତି। ମନୁଷ୍ୟରୁ ଦେବତା ହେବା ପାଇଁ ଏହା ଈଶ୍ୱରୀୟ ପାଠଶାଳା ଅଟେ। ଦେଖାଯାଇଛି ମଧ୍ୟ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହା ହେଉଛି ଆତ୍ମିକ ପାଠଶାଳା। କେବଳ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କହିଲେ ମନୁଷ୍ୟ ବୁଝିପାରିବେ ନାହିଁ। ତେଣୁ ୟୁନିଭର୍ସିଟି ମଧ୍ୟ ଲେଖିବା ଦରକାର। ଏପରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୌଣସି ଠାରେ ନାହିଁ। ବାବା ନିମନ୍ତ୍ରଣ କାର୍ଡ଼ ଦେଖିଥିଲେ, ସେଥିରେ କିଛି ଶବ୍ଦ ଭୁଲି ଯାଇ ଲେଖିନଥିଲେ। ବାବା କେତେଥର କହିଛନ୍ତି, ପ୍ରଜାପିତା ଶବ୍ଦ ନିଶ୍ଚିତ ଲେଖ। ତଥାପି ପିଲାମାନେ ଭୁଲି ଯାଉଛନ୍ତି। ପୁରା ଲେଖିବା ଉଚିତ, ଯାହାଦ୍ୱାରା ମନୁଷ୍ୟମାନେ ଜାଣିବେ ଯେ ଏହା ଈଶ୍ୱରୀୟ ବଡ଼ କଲେଜ ଅଟେ। ସେବାରେ ଉପସ୍ଥିତ ଥିବା ସନ୍ତାନମାନେ ଯେଉଁମାନେ ଭଲ ସେବାଧାରୀ ଅଟନ୍ତି, ତାଙ୍କ ମନରେ ଆସିଥାଏ, ଆମେ ଅମୁକ ସେଣ୍ଟରକୁ ଯାଇ ତାର ଉନ୍ନତି କରିବୁ। ଅବସ୍ଥା ଥଣ୍ଡା ପଡ଼ିଯାଇଛି, ତାଙ୍କୁ ଜାଗ୍ରତ କରିବୁ। କାରଣ ମାୟା ଏପରି ଯିଏକି ବାରମ୍ବାର ଶୁଆଇ ଦେଉଥାଏ। ମୁଁ ସ୍ୱଦର୍ଶନ ଚକ୍ରଧାରୀ ଅଟେ, ଏ କଥା ମଧ୍ୟ ଭୁଲି ଯାଉଛନ୍ତି। ମାୟା ବହୁତ ବିରୋଧ କରୁଛି। ତୁମେମାନେ ଏବେ ଯୁଦ୍ଧଭୂମିରେ ଅଛ। ମାୟା ମୁହଁ ମୋଡ଼ି ଓଲଟା ଆଡ଼କୁ ନେଇ ଯାଉଅଛି। ଏଥିପ୍ରତି ବହୁତ ଯତ୍ନବାନ ହେବାକୁ ପଡ଼ିବ। ସମସ୍ତଙ୍କୁ ମାୟାର ତୋଫାନ ବହୁତ ଲାଗୁଛି। ଛୋଟ ଅଥବା ବଡ଼ ସମସ୍ତେ ଯୁଦ୍ଧଭୂମିରେ ଅଛନ୍ତି। ପହଲମାନମାନଙ୍କୁ ମାୟାର ତୋଫାନ ହଲେଇ ପାରିବ ନାହିଁ। ଏପରି ଅବସ୍ଥା ମଧ୍ୟ ଆସିବ। ବାବା ବୁଝାଉଛନ୍ତି, ବର୍ତ୍ତମାନର ସମୟ ବହୁତ ଖରାପ। ଦୁନିଆର ଅବସ୍ଥା ବିଗିଡ଼ି ଯାଇଛି। ରାଜତ୍ୱ ସମାପ୍ତ ହୋଇଯିବ। ସମସ୍ତଙ୍କୁ ଆସନରୁ ଓହ୍ଲେଇ ଦେବେ। ପୁଣି ସାରା ଦୁନିଆରେ ପ୍ରଜାମାନଙ୍କର ପ୍ରଜା ଉପରେ ରାଜ୍ୟ ଚାଲିବ। ତୁମେମାନେ ଏବେ ନିଜର ନୂଆ ରାଜଧାନୀ ସ୍ଥାପନ କରୁଛ। ତେଣୁ ଏଠାରେ ଥିବା ରାଜତ୍ୱର ନାମ ମଧ୍ୟ ସମାପ୍ତ ହୋଇଯିବ। ଏବେ ପଞ୍ଚାୟତି ରାଜ୍ୟ ଚାଲିଛି। ଯେତେବେଳେ ପ୍ରଜାଙ୍କର ରାଜ୍ୟ ଉପରେ ରାଜ୍ୟ ଚାଲିବ, ସେତେବେଳେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବେ। ବାସ୍ତବରେ ସ୍ୱରାଜ୍ୟ ଅଥବା ରାମରାଜ୍ୟ ତ ନାହିଁ, ସେଥିପାଇଁ ସାରା ଦୁନିଆରେ ଝଗଡ଼ା ହିଁ ହେଉଛି। ଆଜିକାଲି ସବୁ ଜାଗାରେ ହଙ୍ଗାମା ହିଁ ହଙ୍ଗାମା ହେଉଛି। ତୁମେମାନେ ଜାଣିଛ, ଆମେ ନିଜର ରାଜତ୍ୱ ସ୍ଥାପନା କରୁଛୁ। ତୁମେ ଏବେ ସମସ୍ତଙ୍କୁ ରାସ୍ତା ବତାଉଛ। ବାବା କହୁଛନ୍ତି, ମୋତେ ମନେ ପକାଅ। ତେଣୁ ବାବାଙ୍କ ସ୍ମୃତିରେ ରହି ଅନ୍ୟମାନଙ୍କୁ ମଧ୍ୟ ବୁଝାଅ। ଦେହ ଅଭିମାନୀ ହୁଅ, ଦେହ ଅଭିମାନକୁ ଛାଡ଼। ଏପରି ନୁହେଁ ଯେ ତୁମମାନଙ୍କ ଭିତରେ ସମସ୍ତେ ଦେହି ଅଭିମାନୀ ଅଛନ୍ତି, ନା, କିନ୍ତୁ ସମସ୍ତଙ୍କୁ ହେବାକୁ ପଡ଼ିବ। ଏବେ ତୁମେମାନେ ନିଜେ ପୁରୁଷାର୍ଥ କରି ଅନ୍ୟମାନଙ୍କୁ ମଧ୍ୟ କରାଉଛ। ସମସ୍ତେ ବାବାଙ୍କୁ ମନେ ପକାଇବା ଚେଷ୍ଟା କରୁଛନ୍ତି, ପୁଣି ଭୁଲି ଯାଉଛନ୍ତି। ଏହିଭଳି ପୁରୁଷାର୍ଥ କରିବାକୁ ହେବ। ତେବେ ମୂଳ କଥା ହେଉଛି ବାବାଙ୍କୁ ସ୍ମରଣ କରିବା। ବାବା ପିଲାମାନଙ୍କୁ କେତେ ବୁଝାଉଛନ୍ତି। ଏବେ ବହୁତ ଭଲ ଜ୍ଞାନ ମିଳୁଛି।
ମୂଳ କଥା ହେଉଛି ପବିତ୍ରତା। ବାବା ପବିତ୍ର କରିବାକୁ ଆସିଛନ୍ତି, ତେଣୁ ଏବେ ଆଉ ପତିତ ହେବା ଉଚିତ ନୁହେଁ। ଯୋଗ ଦ୍ୱାରା ହିଁ ତୁମେମାନେ ସତ୍ୱ ପ୍ରଧାନ ହୋଇପାରିବ। ଏହି କଥାକୁ ଭୁଲିବା ଉଚିତ ନୁହେଁ। କିନ୍ତୁ ମାୟା ଏଥିରେ ହିଁ ବିଘ୍ନ ପକାଇ ଭୁଲାଇ ଦେଉଛି। ରାତିଦିନ ଏହି ନିଶା ରହୁ ଯେ ଆମେ ବାବାଙ୍କୁ ସ୍ମରଣ କରି ସତ୍ୱ ପ୍ରଧାନ ହେବୁ। ଯୋଗ ଏପରି ପକ୍କା ହେବା ଦରକାର, ଯାହାକି ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ ଆଉ କେହି ଯେପରି ମନେ ନ ପଡ଼ିବେ। ପ୍ରଦର୍ଶନୀରେ ମଧ୍ୟ ପ୍ରଥମେ ବୁଝାଇବାକୁ ହେବ ଯେ ଏଇ ହେଉଛନ୍ତି ସମସ୍ତଙ୍କର ପିତା ସର୍ବୋଚ୍ଚ ଭଗବାନ, ସମସ୍ତଙ୍କର ପିତା ପତିତ ପାବନ ସଦ୍ଗତିଦାତା ଏବଂ ସ୍ୱର୍ଗର ରଚୟିତା ମଧ୍ୟ ଅଟନ୍ତି। ଏବେ ତୁମେମାନେ ଜାଣୁଛ, ବାବା ସଙ୍ଗମ ଯୁଗରେ ଆସୁଛନ୍ତି। ବାବା ହିଁ ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗ ଶିଖାଉଛନ୍ତି। ପତିତ ପାବନ ସେହି ଜଣଙ୍କ ବ୍ୟତୀତ ଦ୍ୱିତୀୟ କେହି ହୋଇପାରିବେ ନାହିଁ। ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ପଡ଼ିବ। ତେବେ ଜଣ ଜଣଙ୍କୁ ଏପରି ଗୋଟିଏ ଗୋଟିଏ ଚିତ୍ର ଉପରେ ବସି ବୁଝେଇଲେ ତେବେ ଲୋକଙ୍କୁ କିପରି ବୁଝେଇ ପାରିବ? କିନ୍ତୁ ପ୍ରଥମେ ବାବାଙ୍କ ଚିତ୍ର ଉପରେ ବୁଝେଇବା ହେଲା ମୁଖ୍ୟ କଥା। ବୁଝାଇବାକୁ ହେବ। ଭକ୍ତି ଅନେକ, କିନ୍ତୁ ଜ୍ଞାନ ତ ଏକ। ବାବା ସନ୍ତାନମାନଙ୍କୁ କେତେ ଉପାୟ ବତାଉଛନ୍ତି। ପତିତ ପାବନ ହେଉଛନ୍ତି ଏକମାତ୍ର ବାବା, ଯିଏକି ସମସ୍ତଙ୍କୁ ରାସ୍ତା ମଧ୍ୟ ବତାଉଛନ୍ତି। ଭଗବାନ ଗୀତା କେବେ ଶୁଣେଇଥିଲେ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଦ୍ୱାପର ଯୁଗକୁ ସଙ୍ଗମ ଯୁଗ କୁହାଯିବ ନାହିଁ। ଯୁଗେ ଯୁଗେ ତ ବାବା ଆସୁନାହାନ୍ତି। ମନୁଷ୍ୟମାନେ ତ ବିଲକୁଲ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତୁମେ ସାରା ଦିନ ଏହି ଖିଆଲ ଚାଲୁଛି ଯେ ଅନ୍ୟମାନଙ୍କୁ କିପରି ବୁଝେଇବାକୁ ହେବ। ବାବାଙ୍କୁ ନିର୍ଦ୍ଦେଶ ଦେବାକୁ ପଡ଼ୁଛି। ଟେପ୍ ମାଧ୍ୟମରେ ମଧ୍ୟ ସମ୍ପୂର୍ଣ୍ଣ ମୁରଲୀ ଶୁଣିପାରିବେ। କେହି କେହି କହୁଛନ୍ତି, ଟେପ୍ ଦ୍ୱାରା ଆମେ ଶୁଣୁଛୁ, କାହିଁକି ସିଧାସଳଖ ଯାଇ ନ ଶୁଣିବୁ? ସେଥିପାଇଁ ସମ୍ମୁଖକୁ ଆସୁଛନ୍ତି। ପିଲାମାନଙ୍କୁ ବହୁତ ସେବା କରିବାକୁ ହେବ, ରାସ୍ତା ବତେଇବାକୁ ପଡ଼ିବ। ଅନେକ ମନୁଷ୍ୟ ପ୍ରଦର୍ଶନୀକୁ ଆସୁଛନ୍ତି, ଭଲ ଭଲ ମଧ୍ୟ କହୁଛନ୍ତି, ପୁଣି ବାହାରକୁ ଗଲେ, ମାୟାର ବାୟୁମଣ୍ଡଳରୁ ଗଲେ ବୁଦ୍ଧିରୁ ସବୁ ଜ୍ଞାନ ଉଡ଼ିଯାଉଛି, ଆଉ ମନେ ପକାଉନାହାନ୍ତି। ତେଣୁ ସେମାନଙ୍କ ପଛରେ ଲାଗିବା ଦରକାର। ବାହାରକୁ ଯିବା ଦ୍ୱାରା ମାୟା ଟାଣି ନେଉଛି, ନିଜର ଗୋରଖ ଧନ୍ଦାରେ ଲାଗିଯାଉଛନ୍ତି। ସେଥିପାଇଁ ତ ମଧୁବନର ଗାୟନ ରହିଛି। ତୁମକୁ ତ ଏବେ ଜ୍ଞାନ ମିଳୁଛି, ତେଣୁ ସେଠାକୁ ଯାଇ ମଧ୍ୟ ବୁଝେଇବ। ଗୀତାର ଭଗବାନ କିଏ? ଆଗରୁ ତୁମେ ମଧ୍ୟ ଯାଇ ଏହିପରି ମୁଣ୍ଡ ନୁଆଉଥିଲ। ଏବେ ତ ତୁମେ ବିଲକୁଲ ବଦଳି ଯାଇଛ, ଭକ୍ତି ଛାଡ଼ି ଦେଇଛ। ତୁମେ ଏବେ ମନୁଷ୍ୟରୁ ଦେବତା ହେଉଛ। ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ରହିଛି। ଅନ୍ୟମାନେ କ'ଣ ଜାଣିବେ ପ୍ରଜାପିତା ବ୍ରହ୍ମାକୁମାର କୁମାରୀ କିଏ? ତୁମେମାନେ ସେମାନଙ୍କୁ ବୁଝାଉଛ। ତୁମେମାନେ ମଧ୍ୟ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଟ। ବର୍ତ୍ତମାନ ହିଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ଏହିପରି ବ୍ରହ୍ମା ବ୍ରାହ୍ମଣ କୂଳ ମଧ୍ୟ ନିଶ୍ଚିତ ଦରକାର ନା? ତେବେ ସଙ୍ଗମରେ ହିଁ ବ୍ରାହ୍ମଣ କୂଳ ଥାଏ। ଆଗରୁ ବ୍ରାହ୍ମଣମାନଙ୍କ ଚୁଟି ପ୍ରସିଦ୍ଧ ଥିଲା। ଚୁଟି କିମ୍ବା ପଇତାରୁ ଚିହ୍ନିଥିଲେ ଏଇ ବ୍ରାହ୍ମଣ ଅଟନ୍ତି। ଏବେ ତ ସେହି ସବୁ ସଂକେତ ମଧ୍ୟ ସମାପ୍ତ ହୋଇଗଲାଣି। ଏବେ ତୁମେ ଜାଣୁଛ, ଆମେ ହେଉଛୁ ବ୍ରାହ୍ମଣ।
ବ୍ରାହ୍ମଣ ହିଁ ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଯୋଗବଳ ଦ୍ୱାରା ସ୍ୱତଃପ୍ରଧାନ ହେଉଛନ୍ତି। ତେବେ ନିଜର ଯାଞ୍ଚ କରିବାକୁ ହେବ, ଭିତରେ କୌଣସି ଆସୁରୀ ଗୁଣ ନ ରହୁ। କେବେ ବି ମତଭେଦରେ ଆସିବା ଉଚିତ ନୁହେଁ। ଏହା ଯଜ୍ଞ ଅଟେ ନା? ଯଜ୍ଞରୁ ହିଁ ସମସ୍ତଙ୍କର ପାଳନା ହେଉଛି। ଯଜ୍ଞର ଦାୟିତ୍ୱ ନେବା ପାଇଁ ଟ୍ରଷ୍ଟି ମଧ୍ୟ ରହିଛନ୍ତି। ବ୍ରହ୍ମା ବାବା ମଧ୍ୟ ଟ୍ରଷ୍ଟି ଅଟନ୍ତି। ଯଜ୍ଞର ଦାୟିତ୍ୱ ମଧ୍ୟ ନେବାକୁ ପଡ଼ିଥାଏ। ତୁମକୁ ଏହା ଦରକାର, ଯଜ୍ଞରୁ ନିଅ। ଆଉ କାହାଠାରୁ ନେଇ ପିନ୍ଧିଲେ ସେ ମନେ ପଡ଼ିବେ। ଏଥିରେ ବୁଦ୍ଧିର ଲାଇନ୍ ବହୁତ ସ୍ୱଚ୍ଛ ହେବା ଦରକାର। ଏବେ ଘରକୁ ଯିବାକୁ ହେବ, ସମୟ ବହୁତ କମ୍ ଅଛି। ସେଥିପାଇଁ ଯୋଗର ଯାତ୍ରା ପକ୍କା ରହୁ। ଏବେ ଏହି ପୁରୁଷାର୍ଥ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ହେଲା, ନିଜର ଉନ୍ନତି କରିବା ପାଇଁ ଆତ୍ମିକ ସେବାରେ ତତ୍ପର ରହିବାକୁ ହେବ। ଯାହା ସବୁ ଜ୍ଞାନରତ୍ନ ମିଳିଛି, ସେଗୁଡ଼ିକୁ ଧାରଣ କରି ଅନ୍ୟମାନଙ୍କୁ ବୁଝେଇବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ଯାଞ୍ଚ କରିବାକୁ ହେବ, ମୋ ଭିତରେ କୌଣସି ଆସୁରୀ ଅବଗୁଣ ତ ନାହିଁ? ମୁଁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରହୁଛି, କେବେ ବି ଲୁଣ ପାଣି ହେଉନାହିଁ ତ? ଅର୍ଥାତ୍ ମତଭେଦରେ ଆସୁନାହିଁ ତ? ବୁଦ୍ଧିର ଲାଇନ୍ ନିର୍ମଳ ଅଛି? ଆଜିର ବରଦାନ ହେଲା, କହିବା, ଭାବିବା ଏବଂ କରିବା ତିନୋଟି ଯାକଙ୍କୁ ସମାନ କରି ଜ୍ଞାନବାନ ହୁଅ। ବରଦାନ କା ବିସ୍ତାର। ବରଦାନର ବିସ୍ତାର ହେଲା, ବର୍ତ୍ତମାନ ତୁମମାନଙ୍କର ବାନପ୍ରସ୍ଥ ଅବସ୍ଥାକୁ ଯିବାର ସମୟ ନିକଟବର୍ତ୍ତୀ ହେବାରେ ଲାଗିଛି। ସେଥିପାଇଁ ଦୁର୍ବଳତାଯୁକ୍ତ ମୋର ପଣିଆକୁ ବା ବ୍ୟର୍ଥର ଖେଳକୁ ସମାପ୍ତ କରି କହିବା, ଭାବିବା ଏବଂ କରିବାକୁ ସମାନ କର। ବର୍ତ୍ତମାନ ବରଦାନର ବିସ୍ତାର ହେଲା, ବର୍ତ୍ତମାନ ତୁମମାନଙ୍କର ବାନପ୍ରସ୍ଥ ଅବସ୍ଥାକୁ ଯିବାର ସମୟ ନିକଟବର୍ତ୍ତୀ ହେବାରେ ଲାଗିଛି। ସେଥିପାଇଁ ଦୁର୍ବଳତାକୁ ଯୁକ୍ତ ମୋର ପଣିଆକୁ ବା ବ୍ୟର୍ଥର ଖେଳକୁ ସମାପ୍ତ କରି କହିବା, ଭାବିବା ଏବଂ କରିବାକୁ ସମାନ କର। ତେବେ କୁହାଯିବ ଜ୍ଞାନ ସ୍ୱରୂପ ଆତ୍ମା। ଯେଉଁମାନେ ଏହିଭଳି ଜ୍ଞାନ ସ୍ୱରୂପ ଆତ୍ମାବାନ ଆତ୍ମାମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ କର୍ମ, ସଂସ୍କାର, ଗୁଣ ଏବଂ କର୍ତ୍ତବ୍ୟ ସମର୍ଥ ପିତାଙ୍କର ସମ୍ମାନ ହୋଇଥିବ। ସେମାନେ କେବେ ହେଲେ କୌଣସି ବ୍ୟର୍ଥର ବିଚିତ୍ର ଖେଳ ଖେଳିପାରିବେ ନାହିଁ। ସର୍ବଦା ପରମାତ୍ମ ମିଳନର ଖେଳରେ ବ୍ୟସ୍ତ ରହିବେ, ଏକମାତ୍ର ବାବାଙ୍କ ସହିତ ମିଳନ କରୁଥିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କ ସମାନ କରୁଥିବେ। ସ୍ଲୋଗାନ ହେଉଛି ଆଜିର, ସେବା କରିବାର ଉତ୍ସାହ ଛୋଟ ଛୋଟ ରୋଗ ବେମାରୀକୁ ସୁପ୍ତ କରିଦିଏ, ଅର୍ଥାତ୍ ନିଷ୍କ୍ରିୟ କରିଦିଏ। ସେଥିପାଇଁ ସର୍ବଦା ସେବାରେ ବ୍ୟସ୍ତ ରୁହ। ଆଚ୍ଛା, ଓମ୍ ଶାନ୍ତି।